ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ପିତା ଧର୍ମ ପିତା ସ୍ୱର୍ଗ। ଦର୍ଶକ ବନ୍ଧୁ, ଅନେକ ବାର ଆମ ସନ୍ଥମାନେ, ଆମ ମୁନି ଋଷିମାନେ ଅନେକ ଚେଷ୍ଟା କରନ୍ତି ଆମମାନଙ୍କୁ ସୁଖୀ କରାଇବା ପାଇଁ। ଯାହା ବି ହେଉଛି ସଂସାରରେ, ମହତ ଲୋକମାନେ ସବୁବେଳେ କଥା ମାଧ୍ୟମରେ, ତାଙ୍କ ବାକ୍ୟ ମାଧ୍ୟମରେ, ତାଙ୍କ ଲେଖନୀ ମାଧ୍ୟମରେ ଆମକୁ ଅନେକ ହିତ ଉପଦେଶ ଦେଇଥାନ୍ତି। ଆଉ ଆମ ପୁରାଣମାନେ ମଧ୍ୟ ଆମ ଜୀବନକୁ ପବିତ୍ର କରିବା ପାଇଁ, ଶାନ୍ତିମୟ କରିବା ପାଇଁ ଅନେକ ହିତ ଉପଦେଶ ଦେଇଛନ୍ତି। ଆଜି ଆପଣମାନେ ମଧ୍ୟ ଏଇ ପୁରାଣର ଗୋଟେ ସୁନ୍ଦର କଥା ଶୁଣିବେ ଯେ ବାପ ମାଆଙ୍କର ବା ବାପାଙ୍କର ସେବା, ଯେମିତି ପିତା ଧର୍ମ ପିତା ସ୍ୱର୍ଗ ଆମେ କହୁଛେ, ଏହାର ବଳିଷ୍ଠ ପ୍ରମାଣ ପୁରାଣ ମଧ୍ୟ ପ୍ରମାଣ କରିଛନ୍ତି। ବ୍ରହ୍ମ ଏବଂ ଶିବ, ବିଷ୍ଣୁ, ବିଶ୍ୱର ତିନୋଟି ଶ୍ରେଷ୍ଠ ଦେବତା ବ୍ରହ୍ମା, ବିଷ୍ଣୁ, ଶିବ, ତ୍ରିଦେବ। ୟାଙ୍କ ଉପାସନା କଲେ ଆପଣଙ୍କୁ ଯେତିକି ପୁଣ୍ୟ ମିଳିବ, ପିତାଙ୍କର ସେବା, ପିତାଙ୍କର ଉପାସନା କଲେ ମଧ୍ୟ ଆପଣଙ୍କୁ ସେତିକି ପୁଣ୍ୟ ମିଳିବ। ଦେବଶର୍ମା ନାମକ ଏକ ବ୍ରାହ୍ମଣ, ତାଙ୍କର ପାଞ୍ଚଟି ପୁତ୍ର। ସବୁ ପୁତ୍ର ବାପାଙ୍କର ସେବା କରି ଚାଲନ୍ତି, ମାଙ୍କର ମଧ୍ୟ ସେବା କରି ଚାଲନ୍ତି। ପିତାମାତାଙ୍କର ସେବାକୁ ତାଙ୍କ ଜୀବନର ଶ୍ରେଷ୍ଠ କର୍ମ ବୋଲି ସିଏ ବିବେଚନା କରିଥାନ୍ତି। ସୁପୁତ୍ରୋ ପିତୃମାତୃ ଭୂରି ଭକ୍ତି ସୁଧାରସେ ନିର୍ବାପୟତି ସନ୍ତାପଂ ସେ ଶାସ୍ତ୍ରୁ କୃମି କୀଟକଃ। ସେଇ ପୁଅ କୃମି କୀଟ, କେତେ ଜୀବ ଅଛନ୍ତି ସଂସାରରେ ଆପଣ ଦେଖୁଛନ୍ତି, ନାଳ ନର୍ଦ୍ଦମାରେ ଯେଉଁ ଛୋଟିଆ ଛୋଟିଆ କୀଟ ସବୁ ହେଉଛନ୍ତି, କୃମି ସବୁ ହେଉଛନ୍ତି, ଧର୍ମ ଉପାସନା ସେ କରିପାରୁଛନ୍ତି? ତେଣୁ ଆମ ପୁରାଣ, ଆମ ଧର୍ମଶାସ୍ତ୍ର କୁହନ୍ତି ଯେ ଏଇ ଯେଉଁ କୃମି କୀଟ ଯେଉଁମାନେ ହେଇଛନ୍ତି, ଯେଉଁ ପୁଅ ବାପ ମାଆଙ୍କର ସେବା କରି ନପାରେ, ସେ ପୁଅ ଏ ନାଳ ନର୍ଦ୍ଦମାର କୃମି କୀଟ ସାଙ୍ଗରେ ସମାନ। ନର୍ଦ୍ଦମାର କୀଟ ଯାହା, ଯେଉଁ ସନ୍ତାନ ପିତାମାତାଙ୍କର ସେବା ନ କରିପାରିଛି, ସେ ସନ୍ତାନ ହିଁ ତାହା। ଏଥିରୁ ଆମକୁ ନୈତିକ ଶିକ୍ଷା ମିଳୁଛି। ମାନବ ଜୀବନ ଏକ ଦିବ୍ୟ ଜୀବନ। ଦିବ୍ୟ ଜୀବନକୁ ଆମେ ଦିବ୍ୟ ଚିନ୍ତନରେ ଆଗକୁ ନେଇ ଆମ କର୍ମକୁ ସୁଧାରି ଦେବା। ଦେବଶର୍ମାଙ୍କର ପାଞ୍ଚଟି ପୁଅ, ସିଏ ସବୁବେଳେ ପିତା ମାତାଙ୍କର ସେବାକୁ ନିଜର ଧର୍ମ ବୋଲି ଚିନ୍ତା କରି ଅବିରାମ ଗତିରେ ନିରଳସ ଭାବରେ କର୍ମ କରି ଚାଲନ୍ତି। ତାଙ୍କର ମା, ଦେବଶର୍ମାଙ୍କର ପତ୍ନୀ ଯିଏ, ଏ ପିଲାମାନଙ୍କର ମା ଯିଏ, ସିଏ ଚାଲିଗଲେ, ଆରପାରିକୁ ଚାଲିଗଲେ। ଯେ ଯେତିକି ଦିନ ଆୟୁଷ ଆଣିକି ଆସିଛି, ତାକୁ କ'ଣ ଆଉ କେହି ଅଟକେଇ ପାରିବ କି? ଚାଲିଗଲେ। ଚାଲିଯିବା ପରେ ଦେବଶର୍ମା ଚାହିଁଲେ ନିଜ ପୁଅଙ୍କୁ ଟିକେ ପରୀକ୍ଷା କରିବା ପାଇଁ। ଏଇ ଯେଉଁ ଭକ୍ତି, ମୋ ସନ୍ତାନମାନେ ମୋତେ ଯେଉଁ ଭକ୍ତି କରୁଛନ୍ତି, ଇଏ ଭକ୍ତିର ଗଭୀରତା କେତେ, ଏହାକୁ ଟିକେ ପରୀକ୍ଷା କରିବାକୁ ପଡ଼ିବ। ଆଜ୍ଞା, ଭକ୍ତି ତ ସମସ୍ତେ କରନ୍ତି, ଭକ୍ତି ଭିତରେ ପୁଣି ଦୃଢ଼ ଭକ୍ତି ଅଛି। ଓଡ଼ିଆ ଭାଗବତ କ'ଣ କହିଲେ? ଭକ୍ତି କରିବ ଦୃଢ଼ ଚିତ୍ତେ, ମୁକତି ଲଭିବ ସାକ୍ଷାତେ। ଭକ୍ତି କରିବ ପୁଣି ଦୃଢ଼ ଭକ୍ତି, ଯେଉଁ ଭକ୍ତିରେ ଦୃଢ଼ତା ଥାଏ। ଆଜି ଭକ୍ତି କରି ଆସନ୍ତାକାଲି ଆଉ ଭକ୍ତି ନଥିବ ତା ନୁହେଁ। ଏ ଭକ୍ତି ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ବଢ଼ିଯିବ, ବରଂ କମିବ ନାହିଁ। ଦୃଢ଼ ଭକ୍ତି। ଦେବଶର୍ମା ତାଙ୍କ ପୁଅମାନଙ୍କର ଭକ୍ତିର ଦୃଢ଼ତାକୁ ପରୀକ୍ଷା କରିବା ପାଇଁ କ'ଣ କଲେ ନା, ପ୍ରଥମ ପୁତ୍ରକୁ କହିଲେ, ବାବା, ତୁ ତ ଜାଣିଛୁ ତୋ ମା ଚାଲିଗଲା, ଏ ବିପତ୍ରିକ ଜୀବନ ବହୁତ ବଡ଼ କଷ୍ଟ, ମୁଁ ବିବାହ କରିବାକୁ ଚାହୁଁଛି। ଦେବଶର୍ମା ଯେତେବେଳେ ଏଇ କଥା କହିଲେ, ତାଙ୍କର ଜ୍ୟେଷ୍ଠ ପୁତ୍ର ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ପ୍ରତିବାଦ କଲେ ନାହିଁ। କାହିଁକି? ବାପାଙ୍କର ଆଜ୍ଞା, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୋ ବାପା କହିଛନ୍ତି ମାନେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଅବିଚାରଣୀୟ, ବିନା ବିଚାରରେ ପିତାଙ୍କର ସମସ୍ତ ଆଜ୍ଞାକୁ ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ। ଆଉ କିଛି ବିଚାର କଲେନି। କହିଲେ ଠିକ୍ ଅଛି ବାବା, ଯଦି ଆପଣ କହୁଛନ୍ତି ବିବାହ କରିବେ, ବିବାହ କରିବେ ନା? ବିବାହ କରିବି ଯେ ମୁଁ ଯାହାଙ୍କୁ ଦେଖିଛି ତାଙ୍କୁ ହିଁ ବିବାହ କରିବି। ନା ଠିକ୍ ଅଛି, ଆପଣ ଯାହାଙ୍କୁ ଦେଖିଛନ୍ତି ତାଙ୍କୁ ବିବାହ କରିବେ, କିନ୍ତୁ ବିବାହ କରିବି ଯେ ମାଙ୍କର ଶବ ଉଠିନି ବା ପତ୍ନୀର ଶବ ଉଠିନି, ଦେବଶର୍ମା କହୁଛନ୍ତି ବିବାହ କରିବା ପାଇଁ, କ'ଣ କରିବେ? ଆଉ ଗୋଟେ ପୁଅକୁ ଡାକିଲେ, କହିଲେ ପୁଅରେ, ତୋ ମାର ଯେଉଁ ଶବଟା ପଡ଼ିନି ସେ ଶବଟାକୁ ପୋଡ଼ିବୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ନେବୁ, ତୋ ମାର ଶବଟାକୁ ଖଣ୍ଡ ଖଣ୍ଡ କରି କାଟି ଦେଇକିରି ମାଂସ ଫିଙ୍ଗି ଦେଇକିରି ଆସିବୁ। ଠିକ୍ ଅଛି, ବାପାଙ୍କର ଆଜ୍ଞା ଅବିଚାରଣୀୟ। ଦେବଶର୍ମାଙ୍କର ପତ୍ନୀ ଚାଲିଗଲେ, ପତ୍ନୀର ଶବ ଉଠିନି, ଦେବଶର୍ମା କହୁଛନ୍ତି ପୁଅ ମୁଁ ବିବାହ କରିବି। ଗୋଟିଏ ପୁଅକୁ କହିଲେ ମୁଁ ବିବାହ କରିବି, ମୁଁ ଦେଖିଛି ଗୋଟେ ସୁନ୍ଦରୀ ନାରୀ, ଯାହାକୁ ଦେଖିଛି ସେଇ ନାରୀ ସହିତ ବିବାହ ଦେବା ହେଉଛି ତୋର ଦାୟିତ୍ୱ। ଆଉ ପତ୍ନୀର ଶବ ପଡ଼ିଛି ବା ତୋ ମାର ଶବ ପଡ଼ିଛି। ଆଉ ଗୋଟିଏ ପୁଅକୁ କହିଲେ ତାର ଶବକୁ ଖଣ୍ଡ ଖଣ୍ଡ କରି କାଟି ତା ମାଂସକୁ ଫିଙ୍ଗି ଦେଇକିରି ଆସ। ପ୍ରତିବାଦ କଲେନି। ଦୁଇ ପୁଅଙ୍କୁ ଦୁଇଟା କାମରେ ଲଗେଇଦେଲେ, ପ୍ରତିବାଦ କଲେ ନାହିଁ। ଗୋଟିଏ ପୁଅ ମାଙ୍କର ଶବକୁ ନେଇ ବାପାଙ୍କର ଆଜ୍ଞାରେ ଖଣ୍ଡ ଖଣ୍ଡ କରି ସେ ମାଂସ କାଟି ଫିଙ୍ଗି ଦେଇକିରି ଆସିଲା। ଆଉ ଗୋଟିଏ ପୁଅ ବାପା ଦେବଶର୍ମା ଯେଉଁ ନାରୀଟିକୁ ଦେଖିଛନ୍ତି, ପସନ୍ଦ କରିଛନ୍ତି, ତାଙ୍କ କହିବା ଅନୁସାରେ ସେ ନାରୀକୁ ଖୋଜି ଆଣିଲା। ବାପା କହିଛନ୍ତି ବିବାହ କରିବେ, ବିପତ୍ନୀକ ଜୀବନ ସେ ଜିଇଁବେ ନାହିଁ। ଖୋଜି ଆଣିଲା। ଖୋଜି ଆଣିବା ପରେ ଏଇ ଯେଉଁ ସୁନ୍ଦରୀ ରମଣୀ, ସିଏ ତାଙ୍କର ଦ୍ୱିତୀୟ ପୁତ୍ରକୁ ପଚାରିଲେ, କହିଲେ ଆଚ୍ଛା ମୁଁ ତମ ବାପାଙ୍କୁ ବିବାହ କରିବି କାହିଁକି, କ'ଣ ପାଇଁ? ମୁଁ ତ ଗୋଟେ ଯୁବତୀ, ତ ଜଣେ ବୃଦ୍ଧ ଲୋକକୁ, ଜଣେ ବିପତ୍ନୀକ ବୃଦ୍ଧାକୁ କିଏ କାହିଁକି ବିବାହ କରିବ? ମୁଁ କାହିଁକି ବିବାହ କରିବି? ତମ ବାପା ବୁଢ଼ା ହେଇଗଲାଣି, ବୁଢ଼ା ଲୋକକୁ କୌଣସି ଯୁବତୀ ବାହା ହେବା ପାଇଁ ଚାହେଁ? ମୁଁ ଯଦି ବିବାହ କରିବି ତୁମକୁ ବିବାହ କରିବି। ଦ୍ୱିତୀୟ ପୁତ୍ର କହିଲା ନା, ସେ ଯୁବତୀ ଜଣକ ଏତେ ସୁନ୍ଦରୀ ଯେ ମୁନି ଋଷିମାନେ ମଧ୍ୟ ନିଜର ସାଧନା ପଥରୁ ଟଳିଯିବେ। କିନ୍ତୁ ପୁତ୍ର କହିଲା ନା, ମୋ ବାପା ଇଚ୍ଛା କରିଛନ୍ତି ମାନେ ଆପଣଙ୍କୁ ମୁଁ ବିବାହ କରିପାରିବି ନାହିଁ, ମୋ ପିତା ହିଁ ବିବାହ କରିବି। ନା ଆଚ୍ଛା ମୁଁ କେଉଁଥିପାଇଁ ବିବାହ କରିବି କୁହ? ନା ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କର ଯେତେ ଧନ ସମ୍ପତ୍ତି ଯାହା ଆବଶ୍ୟକ ଆମେ ଦେବୁ, କିନ୍ତୁ ଆପଣ ମୋ ପିତାଙ୍କୁ ବିବାହ କରିବା ଦରକାର। ନା ଠିକ୍ ଅଛି, ଯଦି ମୁଁ ତୁମ ପିତାଙ୍କୁ ବିବାହ କରିବି ତାହେଲେ ଗୋଟିଏ ସର୍ତ୍ତରେ। କ'ଣ ସର୍ତ୍ତ? ନା ତୁମର ମୁଣ୍ଡଟାକୁ ତୁମେ କାଟିଦିଅ। ଯଦି ମୁଁ ଗୋଟେ ଯୁବତୀ ହେଇ ତମେ ମୋତେ ବାଧ୍ୟ କରୁଛ ଜଣେ ବୃଦ୍ଧଙ୍କୁ ବିବାହ କରିବା ପାଇଁ, ତମେ ଯଦି ହସି ହସି ତମ ମୁଣ୍ଡଟା ଗୋଟେ କାଟିକିରି ଦେଇଦେବ, ମୁଁ ଜାଣିବି ତମର ପିତୃଭକ୍ତି ଅଛି, ତମ ପିତାଙ୍କୁ ବିବାହ କରିବି। ବିନା ଦ୍ୱିଧାରେ ଦ୍ୱିତୀୟ ପୁତ୍ର ତାଙ୍କ ମୁଣ୍ଡଟାକୁ କାଟି ଯୁବତୀଙ୍କ ପାଖରେ ରଖିଦେଲେ। ଯୁବତୀ ସେ କଟା ମୁଣ୍ଡକୁ ନେଇ ଦେବଶର୍ମାଙ୍କ ପାଖରେ ପହଞ୍ଚିଲେ। ଦେଖନ୍ତୁ ଦେବଶର୍ମା, ଆପଣଙ୍କର ଦ୍ୱିତୀୟ ପୁତ୍ର ଆପଣଙ୍କ ସହିତ ବିବାହ କରିବା ପାଇଁ ମୋତେ ବହୁତ ବାଧ୍ୟ କଲେ, ଆଉ ମୁଁ ତାଙ୍କୁ କହିଲି ଯଦି ତୁମକୁ ବିବାହ କରିବି ତାହେଲେ ତୁମ ମୁଣ୍ଡଟା ତୁମେ ଦେଇଦିଅ, ତାପରେ ତୁମେ ବାପାଙ୍କୁ ବିବାହ କରିବି। ସେ ବିନା ଦ୍ୱିଧାରେ ହସି ହସି ତାଙ୍କ ମୁଣ୍ଡଟାକୁ କାଟି ଦେଇଛନ୍ତି। ଆଜ୍ଞା, ଗୋଟିଏ ପୁଅ ବାପାଙ୍କ କଥାରେ ମାଆଙ୍କର ଶବଟାକୁ କାଟି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲା, ପ୍ରତିବାଦ କଲାନି। ଦ୍ୱିତୀୟ ପୁଅ ବାପାଙ୍କୁ ଯୁବତୀଙ୍କ ସହିତ ବିବାହ କରିବା ପାଇଁ ବିନା ପ୍ରତିବାଦରେ ନିଜର ମୁଣ୍ଡଟାକୁ କାଟିଦେଲା।
ପ୍ରତିବାଦ କଲା ନାହିଁ। ତୃତୀୟ ପୁଅକୁ ଡାକିଲେ, ପୁତ୍ର, ଯଦି ତମେ ମୋତେ ପ୍ରକୃତରେ ଭଲ ପାଉଛ, ପ୍ରକୃତରେ ଆଦର କରୁଛ, ତାହେଲେ ନିଅ ତମର ଭାଇର ମୁଣ୍ଡଟାକୁ ବା ତାକୁ ଜୀବନଟାକୁ ତମେ ଫେରେଇ ଆଣ। ତୃତୀୟ ପୁତ୍ର ଗଲେ, ଭାଇର ଜୀବନ କେମିତି ଫେରି ପାଇବେ ଭଗବାନଙ୍କୁ ତପସ୍ୟା କରି ଚାଲିଲେ। କହିଲେ, ପ୍ରଭୁ, ଯଦି ମୁଁ ପ୍ରକୃତରେ ଭକ୍ତ, ପିତୃଭକ୍ତ, କାୟ ମନ ବାକ୍ୟରେ ମୁଁ ମୋ ପିତାଙ୍କର ସେବା କରି ଚାଲିଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ୟେ ପ୍ରିୟନ୍ତେ ସର୍ବଦେବତା। ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ପରମ ତପସ୍ୟାର ଚରମ ଫଳ। ପିତାମାତାଙ୍କୁ ଭକ୍ତି କଲେ ସର୍ବ ଦେବାଦେବୀ ପ୍ରସନ୍ନ ହୁଅନ୍ତି। ଯଦି ହେ ବିଶ୍ୱର 33 କୋଟି ଦେବାଦେବୀ, ଯଦି ଆପଣମାନେ ସତ୍ୟ, ଆଉ ମୋର ପିତୃଭକ୍ତି ଯଦି ସତ୍ୟ, ଇଏ ବାକ୍ୟ ଯଦି ସତ୍ୟ, ପିତା ଧର୍ମ ପିତା ସ୍ୱର୍ଗ ଯଦି ସତ୍ୟ, ତାହେଲେ ଆପଣ ହେ ନାରାୟଣ, ହେ ପରମବ୍ରହ୍ମ ବିଷ୍ଣୁ, ଆପଣ ଆବିର୍ଭୂତ ହୁଅନ୍ତୁ। କଠୋର ତପସ୍ୟା ଦ୍ୱାରା ଭଗବାନ ବିଷ୍ଣୁ ଆବିର୍ଭୂତ ହେଲେ। କହିଲେ, ବତ୍ସ, କ'ଣ ଚାହୁଁଛ ତୁମେ? କି ବର ଚାହୁଁଛ ମାଗ? ପ୍ରତ୍ୟକ୍ଷରେ ଭଗବାନଙ୍କୁ ଦର୍ଶନ କଲେ। ଦର୍ଶନ କରିବା ପରେ କହିଲେ, ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ମୋତେ ଆପଣ ଭକ୍ତି ଦିଅନ୍ତୁ। ମୋର ବାପାଙ୍କୁ ମୁଁ ଯେମିତି ଅଧିକ ଭକ୍ତି କରିପାରିବି, ଅଧିକ ସେବା କରିପାରିବି। ମୋର ପିତାଙ୍କ ପାଇଁ ସେବା ଦରକାର, ଭକ୍ତି ଦରକାର, ଆଉ କିଛି ଆବଶ୍ୟକ ନାହିଁ। ତା ସହିତ ବାପା କହିଛନ୍ତି ମୋ ଭାଇର ଜୀବନକୁ ଫେରାଇ ଦେବା ପାଇଁ, ଏ ଦୁଇଟି ବର ମୋର ଆବଶ୍ୟକ। ହସିଲେ ବିଷ୍ଣୁ, ଆଶୀର୍ବାଦ କଲେ, ତଥାସ୍ତୁ, ତମର ସବୁ ଇଚ୍ଛା ପୂର୍ଣ୍ଣ ହଉ। ସାଙ୍ଗେ ସାଙ୍ଗେ ସାନ ଭାଇର ଜୀବନ ଫେରି ଆସିଲା। ଆଉ ଦୁଇ ଭାଇ ସାଙ୍ଗ ହେଇକିରି ପହଞ୍ଚିଲେ ବାପାଙ୍କ ପାଖରେ। କହିଲେ, ବାବା, ଆପଣଙ୍କର ଆଜ୍ଞା ମୁଁ ପାଳନ କରିଛି, ମୋ ଭାଇର ଜୀବନ ମୁଁ ଫେରେଇ ଆଣିଛି। ତିନିଟି ପୁଅଙ୍କର ପରୀକ୍ଷା ସରିଲା। ଚତୁର୍ଥ ପୁଅକୁ କହିଲେ, ପୁତ୍ର, ମୋର ଏବେ ଇଚ୍ଛା ହେଉଛି ଟିକେ ଅମୃତ ପାନ କରିବା ପାଇଁ। ଅମୃତ ପାନ କଲେ ମୋର ଯେଉଁ ବୃଦ୍ଧ ଅବସ୍ଥା, ଶରୀର ରୋଗାକ୍ରାନ୍ତ ହେଇଗଲାଣି, ବୟସ ହେଲେ ଶରୀରର ବିଭିନ୍ନ ଅଙ୍ଗ ଅକାମୀ ହେଇଯାଏ, କ୍ରିୟାଶୀଳ ହେଇପାରେ ନା, ଧୀରେ ଧୀରେ ଅବଶ ହେଇଯାଏ। ତେଣୁ ମୋର ଅଙ୍ଗ ସବୁ ଅବଶ ହେଇଗଲାଣି, ମୋତେ ଭଲ ଲାଗୁନି। ତମେ ଏବେ ଯିବ, ସ୍ୱର୍ଗରୁ ଅମୃତ ଆଣିକିରି ମୋତେ ଦାନ କରିବ। ଚତୁର୍ଥ ପୁତ୍ର ଗଲା। ଯେତେବେଳେ ସ୍ୱର୍ଗରେ ପହଞ୍ଚିଛି, ଦେବରାଜ ଇନ୍ଦ୍ର ଜାଣିଲେ। କହିଲେ, ପୁଅକୁ ଟିକେ ପରୀକ୍ଷା କରିବାକୁ ପଡ଼ିବ, ପିତା ଭକ୍ତି କେତେ, ବାପା ପାଇଁ ଅମୃତ ନେବାକୁ ପଳେଇ ଆସିଛି ସ୍ୱର୍ଗକୁ, ଆଉ ଦେଖିବା ପୁଅର ଭକ୍ତି କେତେ। ରମ୍ଭା, ମେନକା, ଉର୍ବଶୀଙ୍କୁ ପଠେଇଲେ। ସେମାନେ ଏ ବ୍ରାହ୍ମଣ ଯୁବକଙ୍କୁ ପ୍ରେମ ନିବେଦନ କଲେ। ଉର୍ବଶୀ କହିଲେ, ହେ ବ୍ରାହ୍ମଣ ଯୁବକ, ତୁମର ରୂପ, ତୁମର ବପୁ, ତୁମର ଶ୍ରୀକୁ ଦେଖିବା ପରେ ମୁଁ ଅତ୍ୟନ୍ତ ଆସକ୍ତ ହେଇଯାଇଛି। ତେଣୁ ଆପଣ ମୋତେ ଦୟାପୂର୍ବକ ପ୍ରେମଦାନ କରନ୍ତୁ। ଯୁବକ କାମନା, ଯେତେ ମାୟା ଅଛି ସଂସାରରେ, ଏ କନ୍ଦର୍ପର ମାୟାଟା ସବୁଠାରୁ ବଳଶାଳୀ, ସବୁଠାରୁ ବେଗଶାଳୀ। ସମସ୍ତଙ୍କ ଠାରୁ ଅଧିକ ଶକ୍ତି ହେଉଛି କନ୍ଦର୍ପର। ଏ କନ୍ଦର୍ପର ଏତେ ଶକ୍ତି ଯେ ବ୍ରହ୍ମାଙ୍କୁ ବି ବାଟବଣା କରିଦେଇଛି। ଯେଡ଼େ ଦାମ୍ଭିକ, ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଯେଡ଼େ ତେଜସ୍ୱୀ, ଯେଡ଼େ ଦାମ୍ଭିକ, ସମସ୍ତଙ୍କର ଦମ୍ଭକୁ କନ୍ଦର୍ପ ଭାଙ୍ଗି ଦେଇଛି। ଦୁନିଆରେ ଏମିତି ଦାମ୍ଭିକ ନାହିଁ ଯେ କନ୍ଦର୍ପର ତେଜକୁ ଦମନ କରିପାରିଛି। ଉଦାଳକ ବସିଛନ୍ତି, ଯାଜ୍ଞବଳକ ବସିଛନ୍ତି। ଯାଜ୍ଞବଳକ କହିଲେ, ଉଦାଳକ, କନ୍ଦର୍ପ ଏତେ ଭୟଙ୍କର ଯେ ତପସ୍ୱୀମାନଙ୍କର, ବୁଦ୍ଧିମାନଙ୍କର, ସଂଯମୀମାନଙ୍କର ବାଟକୁ ବଣା କରିଦିଏ। ନା ଭୁଲ? ଉଦାଳକ କହିଲେ, ଭୁଲ ଆଜ୍ଞା, ତାହା ନୁହେଁ। ଦାମ୍ଭିକମାନଙ୍କର ଦମ୍ଭକୁ ବା ଯେଉଁମାନେ ବ୍ରହ୍ମଚାରୀଙ୍କର ସତ୍ତାକୁ, ବ୍ରହ୍ମଚାରୀଙ୍କର ଧୈର୍ଯ୍ୟକୁ କନ୍ଦର୍ପ ଭାଙ୍ଗିଦେବ, ତା ଅସମ୍ଭବ। ଯାଜ୍ଞବଳକ କହିଲେ, ଠିକ୍ ଅଛି, ସମୟ କହିବ। ଉଦାଳକ ଚାଲି ଆସିଲେ ତପସ୍ୟା କରିବା ପାଇଁ।
ସେ ତାଙ୍କର ତପସ୍ୟା କରୁଛନ୍ତି। ତପସ୍ୟା କରିବା ଭିତରେ ଜଣେ ବୋହୂ ସଦ୍ୟ ବିବାହିତା, କିନ୍ତୁ ବିଧବା ହେଇଯାଇଛି, ଅଳ୍ପ ଦିନ ବିବାହ ପରେ ବିଧବା ହେଇଯାଇଛି। ସିଏ କ'ଣ କରୁଛନ୍ତି ନା, ଧୀରେ ଧୀରେ ବର୍ଷା ହେଉଛି, ସିଏ ଗୋଟେ ଛୋଟ ରାସ୍ତା ଦେଇ ସେ ମୁନି ସେଇ ଉଦାଳକଙ୍କର ଆଶ୍ରମ ଦେଇ ତା ଗାଁକୁ ସେ ଯାଉଛି। ଯେତେବେଳେ ବର୍ଷା ହେଲା, ସେ କ'ଣ କଲା ନା ଉଦାଳକ ଋଷିଙ୍କର କବାଟ ଖଟଖଟ କଲା। ଆଜ୍ଞା ଋଷିବର, ଟିକେ କବାଟ ଖୋଲନ୍ତୁ, ମୋତେ ଟିକେ ଆଶ୍ରୟ ଦରକାର। ଦେଖନ୍ତୁ ନା, ଏଇ ଅଦିନିଆ ବର୍ଷା ଅକସ୍ମାତ ହେଇଗଲା, ମୁଁ ବର୍ଷାରେ ତିନ୍ତି ଯାଇଛି, ମୋତେ ଟିକେ ଆପଣ ଆଶ୍ରୟ ଦିଅନ୍ତୁ। ଆରେ ମା, ମୁଁ ତ ତୁମକୁ ଆଶ୍ରୟ ଦେଇପାରିବିନି, ମୁଁ ବାବାଜୀ, ତୁମେ ଜଣେ ନାରୀ, ମୋ ଆଶ୍ରମରେ ମୁଁ ତୁମକୁ ରଖିପାରିବିନି। ଗୋସେଇଁ, ଟିକିଏ ଦୟା କରନ୍ତୁ, ଆପଣଙ୍କ ମନରେ କ'ଣ ଦୟା ନାହିଁ? ମୁଁ ଗୋଟେ ବୋହୂଟାଏ ଏମିତି ବର୍ଷାରେ ତିନ୍ତି ଯାଉଛି, ଟିକିଏ ଆଶ୍ରୟ ଦିଅନ୍ତୁ। ଗୋଟେ କାମ କର, ତମେ ଯାଅ, ମୋର ସେ ଯଜ୍ଞ ମଣ୍ଡପକୁ ଯାଅ, ସେଇଠି ବିଶ୍ରାମ ନେବ। ଯଜ୍ଞ ମଣ୍ଡପକୁ ଆସିଲେ, ବିଶ୍ରାମ ନେଉଛନ୍ତି, ଯଜ୍ଞ ମଣ୍ଡପ ଉପରେ ବସିଛନ୍ତି। ହୋମ ଯଜ୍ଞ ସରିଯାଇଛି ଋଷିଙ୍କର, ଅଗ୍ନି ସିନା ଲିଭି ଯାଇଛି, ଦାହିକା ଶକ୍ତି ଚୁଲି ଲଗେଇଥିବେ କାଠ ଜାଳିକିରି, ନିଆଁଟା ଲିଭି ଯାଇଥିବ, କିନ୍ତୁ ତାର ତେଜଟା, ଦାହିକା ଶକ୍ତି, ୟାର ତାପ ବାହାରୁଥିବ। ଇଏ ମା କ'ଣ କରୁଛନ୍ତି ନା ସେଇ ତେଜଟାକୁ, ମାନେ ନିଆଁଟାକୁ ବସ୍ତ୍ର, ଯେଉଁ ଓଦା ବସ୍ତ୍ର ଟିକେ ଟିକେ କରି ଶୁଖାଉଛନ୍ତି। ମା ମାନେ କ'ଣ କରନ୍ତି ଯେ ଯେଉଁ 12 ହାତ ଶାଢ଼ୀ ପିନ୍ଧନ୍ତି, ସେ ସ୍ନାନ କଲାବେଳେ 6 ହାତ ଶାଢ଼ୀ ପିନ୍ଧିଦେବେ, ଆଉ 6 ହାତ ଶାଢ଼ୀକୁ ଧୋଇକିରି ଚିପୁଡ଼ି ଦେବେ, ପୁଣି ସେ 6 ହାତକୁ ପିନ୍ଧିକିରି ବାକି 6 ହାତକୁ ଧୋଇକିରି ଚିପୁଡ଼ି ଦିଅନ୍ତି। ଗାଁ ଗାଉଁଲିରେ ଯେଉଁମାନେ ପୋଖରୀରେ ନଦୀରେ ସ୍ନାନ କରନ୍ତି, ଏବେ ତ ବାଥରୁମରେ ସ୍ନାନ କରୁଛନ୍ତି ଆଉ। ତେଣୁ ଏମିତି ସେମାନେ ଲୁଗାକୁ ପିନ୍ଧିକିରି ଅତ୍ୟନ୍ତ ଶାଳୀନତା ପୂର୍ବକ ସେ ସ୍ନାନ କରିକି ଆସନ୍ତି। ତେଣୁ ଇଏ ବୋହୂ ଜଣକ ଅଧା ଲୁଗା ପିନ୍ଧିଛନ୍ତି, ଆଉ ଅଧାଟାକୁ ସେ ନିଆଁରେ ସେକି ଦେଉଛନ୍ତି, ଲୁଗାଟା ଶୁଖିଯିବ ବର୍ଷାରେ। ଆଉ ବାବାଜୀ କବାଟ ଖୋଲିକି ଚାହୁଁଛନ୍ତି, ଆରେ ସେ ବୋହୂଟି କୁଆଡ଼େ ଗଲା? ଯେତେବେଳେ ଅଧା ବସ୍ତ୍ର ସିଏ ପିନ୍ଧିଛନ୍ତି, ଆଉ ଅଧା ବସ୍ତ୍ରକୁ ନିଆଁରେ ଦେଖେଇକିରି ସେ ଶୁଖାଉଛନ୍ତି, ବାବାଜୀଙ୍କ ମନରେ ଗୋଟେ ବିକାର ଆସିଲା। ବାବାଜୀ ପାଖରେ ପହଞ୍ଚିଲେ, କହିଲେ ମା, ତମ ଘର କେଉଁଠି? ନା ଆଜ୍ଞା, ଏ ପାଖ ଗାଁରେ। ତମର କେହି କ'ଣ କେହି ନାହାନ୍ତି? ଅଛନ୍ତି ଆଜ୍ଞା, ମୁଁ ବିବାହ କରିଥିଲି, ମୋ ସ୍ୱାମୀ ଚାଲିଗଲେ ତ ଶ୍ୱଶୁର ଘର ଭାରି କଷ୍ଟ ଦେଉଛନ୍ତି, ରହି ହେଉନି, ବଞ୍ଚିବା ଭାରି କଷ୍ଟ ହେଇଯାଉଛି। ଗୋଟେ କାମ କରୁନ। କ'ଣ କହିବି ଆଜ୍ଞା, କହୁନାହାନ୍ତି? ନା ତମେ ମୋର ଆଶ୍ରମରେ ରହିଯାଅ, ରୋଷେଇବାସ ଟିକେ କରିବ, ମୋତେ ଖାଇବାକୁ ଦେବ। ଆଚ୍ଛା ହଉ। ଆଚ୍ଛା ବାବାଜୀ, ଯଦି ମୁଁ ଆପଣଙ୍କ ଆଶ୍ରମରେ ରହିବି, ରୋଷେଇବାସ କରି ଆପଣଙ୍କୁ ଖାଇବାକୁ ଦେବି, ଲୋକେ କ'ଣ କହିବେ? ବାବାଜୀ ଏ ମହିଳା ଜଣଙ୍କୁ ରଖିଛନ୍ତି, ମୋତେ ଅନେକ ନିନ୍ଦା କରିବେ। ତାହେଲେ ଗୋଟିଏ ବାଟ ଅଛି। ନା କ'ଣ ବାଟ ଅଛି? ତ ମୋତେ ବିବାହ କରିଯାଅ, ଆଉ ତୁମକୁ କେହି ନିନ୍ଦା କରିବେନି। ଯୁବତୀ ଜଣକ କହିଲେ ଠିକ୍ ଅଛି, ବିବାହ କରିବି ଯେ ଆପଣ ମୋତେ କାନ୍ଧରେ ବସେଇ, ପିଠିରେ ବସେଇକି ଏ ଯଜ୍ଞ କୁଣ୍ଡର ଚାରିପଟେ ବୁଲିବେ, ଯେଉଁ 7 ଫେରା ନିଅନ୍ତି, 7 ଥର ବୁଲନ୍ତି, ମୁଁ ଚାଲିକିରି ଯାଇପାରିବିନି, ଆପଣ ମୋତେ କାନ୍ଧରେ ବସେଇକି ବୁଲେଇବେ, ତାହେଲେ ମୁଁ ରାଜି ହେଇଯିବି, ଆପଣଙ୍କ ସହିତ ବିବାହ ହେଇଯିବ। ଯେଉଁ ଉଦାଳକ କହୁଥିଲେ, କହିଲେ ଇନ୍ଦ୍ରିୟ ସଞ୍ଜୟମାନଙ୍କୁ ପରାସ୍ତ କରିପାରେ ନାହିଁ, ସେଇ ଉଦାଳକ ଆଜି ବିବାହ କରିବେ ବୋଲି ଇଏ ମହିଳା ଜଣଙ୍କୁ ପିଠିରେ ବସେଇକିରି 7 ଥର ବୁଲେଇକିରି ଠିଆ ହେଲା ବେଳକୁ ବାହା ହେବି କହିକିରି ଦେଖିଲେ ସେ ଯୁବତୀ ନାହିଁ, ତାଙ୍କ ଗୁରୁ ଠିଆ ହେଇଛନ୍ତି। ଏବେ ବୁଝିଲ ତ ଉଦାଳକ, ଇନ୍ଦ୍ରିୟ, କନ୍ଦର୍ପ, କାମନା ଶକ୍ତି ଆମକୁ କେଉଁ ଜାଗାରୁ କେଉଁ ପର୍ଯ୍ୟନ୍ତ ଆଣିପାରେ, କେତେ ମାତ୍ରାରେ କନ୍ଦର୍ପ ଆମକୁ ପତନ କରେଇପାରେ, ଆମର ଅଧୋପତନ କେତେ ମାତ୍ରାରେ ହେଇପାରେ, ଏବେ ଅନୁମାନ କରିପାରୁଛ ତ? କିନ୍ତୁ ଦେବଶର୍ମାଙ୍କର ପୁତ୍ର ଯିଏ ସ୍ୱର୍ଗକୁ ଯାଇଛନ୍ତି ଅମୃତ ଆଣିବା ପାଇଁ, ସେ କହିଲେ ଦେଖନ୍ତୁ ଉର୍ବଶୀ, ଇନ୍ଦ୍ରିୟ ସମସ୍ତଙ୍କୁ ଅବାଟକୁ ନେଇଯାଇପାରେ, କିନ୍ତୁ ମୁଁ ଦେବ ଶର୍ମାଙ୍କର ପୁଅ, ପିତୃଭକ୍ତିର ଶକ୍ତି ମୋ ପାଖରେ ଅଛି। ଆପଣଙ୍କର ଯଦି ପ୍ରେମ କରିବାର ଅଛି, ଆପଣଙ୍କର ଯଦି କାମ ଶକ୍ତିକୁ ନିର୍ବାପିତ କରିବାର ଅଛି, ଆପଣ ଅନ୍ୟ କୌଣସି ଯୁବକଙ୍କୁ ଦେଖନ୍ତୁ, ଏବେ ମୋ କାମରେ ମୋତେ ଛାଡ଼ି ଦିଅନ୍ତୁ। ଇନ୍ଦ୍ର ଜାଣିଲେ ଯେ ପିତୃଭକ୍ତିର କଠୋର ଶକ୍ତି ଆଙ୍କ ଭିତରେ ଗୋଟେ ସଂଯମତା ଭରି ଦେଇଛି। ଛାଡ଼ିଦେଲେ। ଛାଡ଼ିଦେବା ପରେ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ଇନ୍ଦ୍ର ପ୍ରସନ୍ନ ହେଇଗଲେ, କହିଲେ ଆପଣ ଆପଣଙ୍କ ପିତାଙ୍କ ପାଇଁ ଅମୃତ ନେବାକୁ ଆସିଛନ୍ତି ତ, ଏବେ ନିଅନ୍ତୁ ଆପଣଙ୍କର ଅମୃତ ନିଅନ୍ତୁ।
ଅମୃତ ଭାଣ୍ଡକୁ ଦେଇଦେଲେ ଆଉ ଗୋଟେ ପୁତ୍ର ହାତରେ। ଚତୁର୍ଥ ପୁତ୍ର, ଚାରିଜଣ ପୁଅଙ୍କୁ ପରୀକ୍ଷା କରିଦେଲେ, ସବୁ ପୁଅ ସଫଳ ହେଇଗଲେ। ବାପାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିବା ପରେ ଦେବଶର୍ମା ଖୁସି ହେଇଗଲେ। କହିଲେ, ପୁଅ, ତୁମ ମା ମରିନାହାନ୍ତି। ତୁମକୁ ପରୀକ୍ଷା କରିବା ପାଇଁ ତୁମ ମାଙ୍କୁ ବା ତୁମ ସହିତ ମୁଁ ଏପରି ମାୟା କରିଥିଲି। ଯେଉଁ ସୁନ୍ଦରୀ ଯୁବତୀଙ୍କୁ ମୁଁ ବିବାହ କରିଛି, ସିଏ ଆଉ କେହି ନୁହନ୍ତି, ତୁମର ମା। ସାଙ୍ଗେ ସାଙ୍ଗେ ରୂପ ପରିବର୍ତ୍ତନ ହେଇଗଲା। ସୁନ୍ଦରୀ ଯୁବତୀ ତାଙ୍କର ମା ହେଇକିରି ଠିଆ ହେଇଗଲେ। ଏଇ ଯେଉଁ ଶବ ଦେଖିବା, ଶବକୁ କାଟିକିରି ଫିଙ୍ଗିବା, ସବୁ କିଛି ମାୟା ଥିଲା, ସବୁ କିଛି ପରୀକ୍ଷା ଥିଲା। ହଁ, ବ୍ରାହ୍ମଣମାନଙ୍କର ମନ୍ତ୍ର ଶକ୍ତିରେ ଏତେ ଅସମ୍ଭବ ସମ୍ଭବ ହେଇପାରେ। ପୂର୍ବ ସମୟରେ ଗୋମେଧ ଯଜ୍ଞ କରାଯାଉଥିଲା, ଅଶ୍ୱମେଧ ଯଜ୍ଞ କରାଯାଉଥିଲା, ନରମେଧ ଯଜ୍ଞ କରାଯାଉଥିଲା। କାହିଁକି ନା ବ୍ରାହ୍ମଣମାନଙ୍କର ମନ୍ତ୍ର ଶକ୍ତିରେ ସେତିକି ବଳିଷ୍ଠତା ଥିଲା। ଯେଉଁମାନଙ୍କୁ ସେ ହତ୍ୟା କରୁଥିଲେ, ଯଜ୍ଞରେ ବଳି ଦେଉଥିଲେ, ସେମାନଙ୍କୁ ସେ ପୁନର୍ଜୀବନ ଦାନ କରୁଥିଲେ ମନ୍ତ୍ର ଦ୍ୱାରା। ଶାସ୍ତ୍ରରେ ଅନେକ ପ୍ରମାଣ ଅଛି, ଖୋଜିଲେ ନିଶ୍ଚିତ ଭାବରେ ପାଇଯିବେ। ମନ୍ତ୍ର ଶକ୍ତିରେ ଯେଉଁମାନଙ୍କୁ ବଳି ଦିଆଯାଉଥିଲା ଯଜ୍ଞରେ, ଯେଉଁ ଅଶ୍ୱମାନଙ୍କୁ, ସେମାନଙ୍କୁ ସେ ପୁନର୍ଜୀବନ ଦାନ କରୁଥିଲେ। ପୁଣି ବୃଦ୍ଧ ଅଶ୍ୱମାନଙ୍କୁ ବଳି ଦେଇ ଯୁବକ ଅଶ୍ୱମାନ ସବୁ ସୃଷ୍ଟି କରୁଥିଲେ, ତାଙ୍କ ଭିତରେ ଯୌବନ ଭରି ଆସୁଥିଲା। ଯେଉଁ ନରମାନଙ୍କୁ ସେ ମେଧ ବା ବଳି ଦେଉଥିଲେ, ତାଙ୍କୁ ମଧ୍ୟ ସେ ପୁନର୍ଜୀବନ ଦେଉଥିଲେ। କିନ୍ତୁ ବର୍ତ୍ତମାନ କଳିଯୁଗରେ ଅଶ୍ୱମେଧ, ଗୋମେଧ, ନରମେଧ ଏ ଯଜ୍ଞ ସବୁ ବନ୍ଦ ହେଇଗଲା। କାହିଁକି ନା କଳିଯୁଗରେ ସେ ମନ୍ତ୍ର ଶକ୍ତି ପ୍ରଭାବହୀନ ହେଇଗଲା, ଯେଉଁଥିପାଇଁ ଅଶ୍ୱମେଧ ଯଜ୍ଞ, ନରମେଧ ଯଜ୍ଞ ଏବଂ ଗୋମେଧ ଯଜ୍ଞ ଏସବୁ ବନ୍ଦ କରିଦିଆଗଲା। ଯାହାଙ୍କୁ ସେମାନେ ବଳି ଦେବେ, ସେମାନଙ୍କୁ ପୁନର୍ଜୀବନ ଦେଲା ଭଳି ଶକ୍ତି ତାଙ୍କର ନ ରହିବାରୁ ଏସବୁ ବନ୍ଦ କରାଗଲା। କିନ୍ତୁ ପୂର୍ବ ସମୟରେ ମନ୍ତ୍ରର ଅନେକ ପ୍ରଭାବ ଥିଲା, ପୁନର୍ଜୀବନ ମଧ୍ୟ ସେ ଦେଇପାରୁଥିଲେ। ଆଉ ଯେଉଁ ମାୟା କଲେ ଦେବଶର୍ମା, ଏବେ ବି ଏ କଳିଯୁଗରେ ବି ଅନେକ ବ୍ରାହ୍ମଣ ଅଛନ୍ତି ଯେଉଁମାନେ ଆଜ୍ଞା ଯଜ୍ଞ ଯେଉଁ କରୁଥିଲେ, ଦିଆସିଲି କାଠି ମାରି ନିଆଁ ଲଗାଉନଥିଲେ, ମନ୍ତ୍ର ଦ୍ୱାରା ସେ ଅଗ୍ନି ଦେବତାଙ୍କୁ ଆବାହନ କରୁଥିଲେ। ଏ କଳିଯୁଗରେ ମଧ୍ୟ ସେମିତି ବ୍ରାହ୍ମଣ ଅଛନ୍ତି ଯେଉଁମାନେ ମନ୍ତ୍ର ଦ୍ୱାରା ଅଗ୍ନି ସଂଯୋଗ କରୁଥିଲେ, ଅଗ୍ନି ଦେବତାଙ୍କୁ ଆବାହନ କରୁଥିଲେ। ଆପେ ଆପେ ଦୀପ ଜଳୁଥିଲା, ଆପେ ଆପେ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ହେଉଥିଲା, ନିଆଁ ଲାଗୁଥିଲା ଆପେ ଆପେ। ଆଉ ଆପେ ଆପେ ଶଙ୍ଖରେ ପାଣି ଭରନ୍ତି ଦାନ କରିବା ସମୟରେ, ବରୁଣ ଦେବତାଙ୍କୁ ଆବାହନ କରୁଥିଲେ, ପାଣି ତାଙ୍କୁ ପୋଖରୀରୁ ଆଣିବାକୁ ପଡ଼ୁନଥିଲା କି ନଦୀରୁ ଆଣିବାକୁ ପଡ଼ୁନଥିଲା। ବରୁଣ ଦେବତା ଆପେ ଆପେ ଆସିକିରି ପହଞ୍ଚୁଥିଲେ ମନ୍ତ୍ର ଦ୍ୱାରା। କୋଟି ମୁଣ୍ଡିଆ ସେମାନଙ୍କୁ ଏ ମନ୍ତ୍ର ଶକ୍ତିକୁ ଯେଉଁମାନେ ପ୍ରୟୋଗ କରି ଏ ଦିବ୍ୟ କର୍ମ କରନ୍ତି। ମନ୍ତ୍ରର ଅନେକ ଶକ୍ତି ଅଛି, ଯିଏ ଅନୁଭବ କରନ୍ତି ସେଇମାନେ ହିଁ ଜାଣନ୍ତି ମନ୍ତ୍ରର କେତେ ଶକ୍ତି। ଆଉ ଆମେ ମନ୍ତ୍ରକୁ କ'ଣ ବୁଝିବା? ଅନୁଭବ ନ କରି ମନ୍ତ୍ରକୁ ଅବିଶ୍ୱାସ କାହିଁକି କରିବା? ମନ୍ତ୍ରକୁ କେବେ ଅବିଶ୍ୱାସ କରନ୍ତୁ ନାହିଁ। ଯେମିତି ଆପଣଙ୍କ ପୁଅ ନାଁ ଧରି ଆପଣ ଡାକୁଛନ୍ତି, ବାବା ହରି କି ନାରାୟଣ, ଏବେ ତ ହରିନାରାୟଣ ଦେବାକୁ କେହି ଭଲ ପାଉନାହାନ୍ତି, ଚିଣ୍ଟୁ, ପିଣ୍ଟୁ, ମଣ୍ଟୁ, ରିଣ୍ଟୁ ଏଇସବୁ ନାଁ ଦେବାକୁ ଭଲ ପାଉଛନ୍ତି। ତେଣୁ ଯେଉଁ ନାଁ ଧରି ଆପଣ ପୁଅମାନଙ୍କୁ ଡାକୁଛନ୍ତି, ପୁଅମାନେ ଆସୁଛନ୍ତି। ତେଣୁ ସେମିତି ଦେବତାମାନଙ୍କୁ ଯଦି ଆପଣଙ୍କର ମନ୍ତ୍ର ଉଚ୍ଚାରଣ ଠିକ୍, ଦେବତାମାନେ ଆସିବା ସୁନିଶ୍ଚିତ। ସେମାନଙ୍କର ମଧ୍ୟ ଯେଉଁ ବୀଜ ମନ୍ତ୍ର, କେଉଁ ଦେବତାଙ୍କୁ କେଉଁ ବୀଜ ମନ୍ତ୍ରରେ ଆବାହନ କରିବେ, ସେତିକି ଯଦି ଆପଣଙ୍କର ମନ୍ତ୍ର ଉଚ୍ଚାରଣ ଠିକ୍ ହେଇଗଲା, ସ୍ପଷ୍ଟ ହେଇଗଲା, ନିଶ୍ଚିତ ଭାବରେ ଦେବତାମାନେ ଆସିବେ। ନିହାତି ଭାବରେ ସେ ଆପଣଙ୍କର ପୂଜା ଗ୍ରହଣ କରିବେ, ଆପଣଙ୍କୁ ଦର୍ଶନ ଦେବେ। ଏହା ସତ୍ୟ, ସତ୍ୟ, ସତ୍ୟ। କିନ୍ତୁ ଆମେ ଆମର ପୂଜା ଉପାସନାକୁ ଭୁଲ କରିକି ଦେବତାମାନଙ୍କୁ ଦୋଷ ଦେବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଆଜିର ସମୟରେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଦେବତାମାନେ ଆମମାନଙ୍କ ଡାକ ଶୁଣନ୍ତି, ଆମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଆମେ ଡାକିବା ଶିଖିନାହୁଁ। ଶବରୀ ଆମରି ଭଳି ଥିଲା ନା ନାହିଁ? ମାଣିକ ଆମରି ଭଳି ଥିଲା ନା ନାହିଁ? ମୀରା ଆମରି ଭଳି ଥିଲେ। ଭଗବାନ ଆସିଲେ କେମିତି? ତାଙ୍କ ଡାକରେ ସେତିକି ଶକ୍ତି ଥିଲା, ଯେଉଁ ଶକ୍ତି ଆମ ଭିତରେ ନାହିଁ। ତେଣୁ ଦେବ ଶର୍ମା ତାଙ୍କ ମନ୍ତ୍ର ଦ୍ୱାରା କିଭଳି ମାୟା କରିଦେଲେ ତାଙ୍କ ପୁଅକୁ ପରୀକ୍ଷା କରିବା ପାଇଁ। ତାପରେ କ'ଣ କହିଲେ? କହିଲେ ପୁତ୍ରମାନେ, ଚାରି ପୁଅଙ୍କୁ ପରୀକ୍ଷା କଲେ, କହିଲେ ତୁମର ପରୀକ୍ଷା ସରିଗଲା, ତମେ ଚାରିଜଣ ଏବେ ସ୍ୱର୍ଗକୁ ଯିବ। ସାଙ୍ଗେ ସାଙ୍ଗେ ମନ୍ତ୍ର ଦ୍ୱାରା ସେ ଆବାହନ କଲେ, ଏକ ଦିବ୍ୟ ରଥ ଆସିକିରି ପହଞ୍ଚିଲା ଦେବଶର୍ମାଙ୍କ ଦ୍ୱାରରେ। ଏ ଦିବ୍ୟ ରଥରେ ତାଙ୍କର ଚାରି ପୁଅ ବସିଲେ। କହିଲେ, ତମେ ଏବେ ସ୍ୱର୍ଗକୁ ଯାଅ, ବିଷ୍ଣୁ ଲୋକକୁ ଯାଅ, ତମେ ଜଣେ ଜଣେ ଦେବତା, ପିତାଙ୍କର ସେବା କରିବା ପାଇଁ ତମେ ମର୍ତ୍ତ୍ୟକୁ ଆସିଥିଲ, ତମ ସେବା ଏବେ ପୂର୍ଣ୍ଣ ହେଇଗଲା, ତମ କର୍ମ ଏବେ ପୂର୍ଣ୍ଣ ହେଇଗଲା, ତମେ ଏବେ ସ୍ୱର୍ଗକୁ ଚାଲିଯାଅ। ଆଉ ସର୍ବକନିଷ୍ଠ ପୁତ୍ର ମୋ ପାଖରେ ରହିବ, ଆଉ କିଛି ଦିନ ମୋର ସେବା ସିଏ କରିବ। ଏଇ କଥା କହି ଦିବ୍ୟ ବିମାନରେ ବସି ଚାରିଜଣ ପୁତ୍ର ସ୍ୱର୍ଗକୁ ଚାଲିଗଲେ। ତୁମର କର୍ମ ହେଇଗଲା, ତୁମେ ଏବେ ସ୍ୱର୍ଗକୁ ଯାଅ, ସର୍ବକନିଷ୍ଠ ପୁତ୍ର ମୋର ସେବା କରିବ। ସ୍ୱର୍ଗ ପ୍ରାପ୍ତି। ଆପଣ କେବଳ ଜାଣିଛନ୍ତି ଯଜ୍ଞ, ତପସ୍ୟା, ବ୍ରତ, ହୋମ ଏସବୁ ଦ୍ୱାରା ଆପଣ ସ୍ୱର୍ଗ ପାଇଛନ୍ତି, କିନ୍ତୁ ପିତା ଧର୍ମ ପିତା ସ୍ୱର୍ଗ, ଏ ଯେଉଁ ମହତ୍ ବାଣୀ ଆମ ଶାସ୍ତ୍ର ପ୍ରମାଣ କରିଛନ୍ତି ବା କହିଛନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଦେଖିଲେ ଦେବଶର୍ମାଙ୍କର ପୁତ୍ର, ଯିଏକି ପିତାଙ୍କୁ ଧର୍ମଙ୍କର ରୂପ ବୋଲି ମାନି ପିତାଙ୍କର ପ୍ରତ୍ୟେକ ବିଲକ୍ଷଣ ଆଜ୍ଞାକୁ, ମାଙ୍କର ଶବକୁ କାଟିକିରି ଫିଙ୍ଗିଦେବା ଏହା କ'ଣ ଠିକ୍? ଏକଥା କହିବା ପରେ ମଧ୍ୟ ସେ ବିନା ବିଚାରରେ ପିତାଙ୍କ ଆଜ୍ଞାକୁ ମାନିଲେ। ପିତାଙ୍କ ମୁହଁରୁ ଯାହା ବାହାରିବ ତାହା ହିଁ ଧର୍ମ, ପିତାଙ୍କର ସେବା କରିବା ତାହା ହିଁ ସ୍ୱର୍ଗ ସୁଖ। ଏଇ କଥାକୁ ଅକ୍ଷରେ ଅକ୍ଷରେ ପାଳିଥିଲେ ବୋଲି ସେ ସ୍ୱଦେହରେ ସ୍ୱର୍ଗକୁ ଯାଇପାରିଲେ। ତେଣୁ ଦର୍ଶକ ବନ୍ଧୁ, ପିତା ଧର୍ମ ପିତା ସ୍ୱର୍ଗ ଏ ବାକ୍ୟ ସଫଳ ହେଇଗଲା। ଏ ବାକ୍ୟ କେବେ ମିଥ୍ୟା ନୁହେଁ। ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।